ସରକାରଙ୍କ ବିରୋଧରେ ନବନିର୍ମାଣ କୃଷକ ସଂଗଠନର ରଣହୁଙ୍କାର। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆଜି ଜେଲ୍ ଭରୋ ଆନ୍ଦୋଳନ ଡାକରା ଦେଇଥିଲା ସଂଗଠନ, ଯେଉଁଥିରେ ସାମିଲ ହୋଇଥିଲେ ଶହ ଶହ ଚାଷୀ। ବିଭିନ୍ନ ପଟୁ ବିଧାନସଭାରେ ଧସେଇ ପଶିବାକୁ ଉଦ୍ୟମ କରିବା ସମୟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଫଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା।
ରାଜଧାନୀର ରାଜରାସ୍ତାରେ ଶହ ଶହ ଚାଷୀ ହାତରେ ହଳଲଙ୍ଗଳ ଧରି ଏମାନେ ଜଣାଉଛନ୍ତି ସେମାନଙ୍କ ପ୍ରତିବାଦ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ଆନ୍ଦୋଳନ ଚଳାଇଥିବା ନବନିର୍ମାଣ କୃଷକ ସଂଗଠନର ଜେଲ୍ ଭରୋ ଆନ୍ଦୋଳନ ଡାକରାରେ ସାମିଲ ହୋଇଥିଲେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀ। ବିକ୍ଷୋଭ ପ୍ରତିବାଦ ଭିତରେ ଚାରିଆଡୁ ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଆନ୍ଦୋଳନରତ ଚାଷୀ। ବିଏମଜି ଛକ, ଏଜି ଛକ ଓ ଇଟକଲ ଅଡିଟୋରିୟମ ସାମ୍ନାରୁ ଶତାଧିକ ଚାଷୀଙ୍କୁ ଗିରଫ କରିଥିଲା ପୁଲିସ। ତେବେ ସରକାର ଫସଲ ଜନିତ ଚାଷୀ ମୃତ୍ୟୁକୁ ସ୍ୱୀକାର କରନ୍ତୁ ଓ ପେନ୍ସନ ପ୍ରଦାନ କରନ୍ତୁ ବୋଲି ସଂଗଠନ ଦାବି କରିଛି। ଆନ୍ଦୋଳନକୁ ଅନ୍ୟ ସଂଗଠନମାନେ ବି ସମର୍ଥନ କରିଛନ୍ତି।
ଲୋକ ଗାଁ ଗାଁରେ ଲୋକ ସରକାରକୁ ବିରୋଧ କରିବା ଆରମ୍ଭ କରିବେ। ଯେଉଁମାନେ ବିଧାନସଭାକୁ ଯାଉଛନ୍ତି, ଯଦି ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ମୋ ବିଲକୁ ପାଣି ନାହିଁ, ତାହେଲେ ତୁମ ଭୋଟ ବାକ୍ସ ବସିବ କେଉଁଥିପାଇଁ?
ଆମେ ତ ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସି ଯେ ଏ ଆନ୍ଦୋଳନ ଆମର ସଫଳ ହେଇଛି, କାରଣ ଚାଷୀମାନଙ୍କର ସଂଗଠନ ଗୋଟେ ଅଛି। ସରକାର ବର୍ତ୍ତମାନ ଜାଣିବାକୁ ପାଇଲେ ଏବଂ ତାକୁ ସ୍ୱୀକୃତି ଦେବା ପାଇଁ ବାଧ୍ୟ ହେବେ।
ଆନ୍ଦୋଳନକାରୀଙ୍କ ପ୍ରମୁଖ ଦାବି ମଧ୍ୟରେ ରହିଛି ସମସ୍ତ ଜମିକୁ ଜଳସେଚନ ସୁବିଧା, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର, 5000 ଟଙ୍କାର ଚାଷୀ ସୁରକ୍ଷା ଭତ୍ତା ଏବଂ କ୍ୱିଣ୍ଟାଲ ପିଛା 500 ଟଙ୍କାର ବୋନସ। ଗତକାଲି ଧାରଣା ସ୍ଥଳରେ ବିଜେଡିର 7 ବିଧାୟକ ପହଞ୍ଚି କୃଷକ ନେତାଙ୍କୁ ବୁଝାଇଥିଲେ। ମାତ୍ର ସରକାର ସନ୍ଧ୍ୟା ସୁଦ୍ଧା କୌଣସି ନିଷ୍ପତ୍ତି ନ ଶୁଣାଇବାରୁ ଆଜି ଆଇନ ଅମାନ୍ୟ ଆନ୍ଦୋଳନ କରିଛି ସଂଗଠନ।
ସରକାର ସମ୍ବେଦନଶୀଳ, ତାଙ୍କ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି କୃଷକମାନଙ୍କର, ସେ ସମ୍ପର୍କରେ ଆମ ସମସ୍ତଙ୍କର ସମର୍ଥନ ଅଛି, ସମବେଦନା ଅଛି। କାର୍ଯ୍ୟକାରୀ କରିବା ଭିତରେ କେତେକ ଅନ୍ତରାୟ ଅଛି, ତାକୁ ମଧ୍ୟ ସମୟକ୍ରମେ ସେ ଅନ୍ତରାୟ ଦୂର ହେବ।
ଚେଷ୍ଟା କରିଥିଲେ ଆଜି ଆସେମ୍ବଲି ଭିତରକୁ ଧସେଇ ପଶିବା ପାଇଁ, କିନ୍ତୁ ତା ପୂର୍ବରୁ ହିଁ ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଯାଇଛି। ପ୍ରାୟ ବର୍ତ୍ତମାନ ସୁଦ୍ଧା ପ୍ରାୟ 800ରୁ 1000 ଲୋକଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଯାଇଛି ଆଉ ତାଙ୍କୁ ବର୍ତ୍ତମାନ ଡିଟେନ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସୁବ୍ରକାନ୍ତ ଓ ପ୍ରଭାନ୍ତଙ୍କ ସହ ଅତୁଲ୍ୟ ବାଉ, ତରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।